ହାଇ, ହ୍ୟାଲୋ, ନମସ୍କାର। Welcome back to vlog, welcome back to our channel. ଆଉ ସମସ୍ତଙ୍କୁ ହାପି ସାବିତ୍ରୀ। ଏଇନା ମୁଁ ଯାଉଛି ଆକ୍ଚୁଆଲି ବାହାରିବି, ମାନେ କ'ଣ ମା ସବୁବେଳେ କହନ୍ତି ଗାଧେଇଲା ପରେ ଏକାଥରେ ନୂଆ ଲୁଗା କି ନୂଆ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିବା କଥା ନୁହଁ। ସେଥିପାଇଁ ଗାଧେଇକି ଏଇଟା ପିନ୍ଧିଛି। ଏଇନେ ଯାଇକି ମାଆଙ୍କୁ ପଚାରି ପୂଜା କରିକି ଆଣିଛନ୍ତି, ଯିବା ଲୁଗା ଆଣିବି, ପିନ୍ଧା ପିନ୍ଧି ସବୁ କରିବା। ଏକାଥରେ ଲୁଗାଟା ପିନ୍ଧି ସାରି ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଯିବା, ଇଏ ଉଠନ୍ତୁ, ଯିବା ମନ୍ଦିର ଯିବା, ଦେଖିବା କ'ଣ ହେଉଛି ଦିନ ସାରା। ଆଉ
ବଢ଼ିଆ ଦେଖାଯାଉଛି।
ତମର ବି ସେଇ ଲୁଗାଟା, ଯୋଉ ବ୍ଲାଉଜଟା ମାଙ୍ଗରା ମାଙ୍କୁ କରିଦେବ, ଲୁଗା ସାଙ୍ଗରେ ପୁରା ମ୍ୟାଚିଂ।
ବ୍ଲାଉଜଟା ପୁରା ମ୍ୟାଚିଂ ଏବଂ ଫିଟିଂ ଲାଗୁନି, ଭଲ ଲାଗୁନି ପିନ୍ଧିବାକୁ। ନା, ପିଠି ପଟଟା ଖାଲି ବଡ଼ ବଡ଼ ଲାଗୁଛି। ଆଗ ଦିହକୁ ମୁଣ୍ଡିଆ ମାରିକି ଆ ଯା।
ତାଙ୍କୁ ଏଇନା ମୁଣ୍ଡିଆ ଗାଧେଇ ସାରିଲା ପରେ।
ସେ ଗାଧେଇ ସାରିଲେ ମୁଣ୍ଡିଆ ମାରିବେ।
ଯାହା ହଉ, ପ୍ରଥମ ଥର ପାଇଁ ବର୍ଷକୁ ଗୋଟିଏ ମୁଣ୍ଡିଆ ପାଇବି।
ପ୍ରଥମ ଥର କାହିଁ ହେବ?
ହେଲାନି, ବର୍ଷକୁ ଗୋଟିଏ ମୁଣ୍ଡିଆ।
ଥର ମୁଣ୍ଡିଆ ପାଇବ?
କାଇଁ ବର୍ଷ ଗୋଟିଏ କଣ ଏମିତି ମାରିଲେ ହବନି? ତମେ ମୋଠୁ ବଡ।
ଜନ୍ମଦିନ ହବ ମୁଣ୍ଡିଆ ମାରିବ, ଚୁଡ଼ି ପିନ୍ଧିବ ମୁଣ୍ଡିଆ ମାରିବ।
ଯାହା ଯେତେବେଳେ ମୁଣ୍ଡିଆ ମାରିଲେ ଚଳିବ।
ସବୁ ଜିନିଷ ନୂଆ ପିନ୍ଧିଲେ ମୁଣ୍ଡିଆ ମାରିବ। ଯା ଯା ଗାଧେଇକି ଆ, ତାକୁ।
ମାମା, ତୁ କାଇଁ ଆଜି ଏମିତିଆ ହେଇଛୁ, ଏମିତିଆ କାଇଁ ପିନ୍ଧିଛୁ, ପୁରା ପାଟ ଭଳିଆ ଦେଖାଉନି। ଏଇ ଲୁଗାଟା ମୁଁ କହୁଥିଲି ଜିନାନା ଆଣିଥିଲେ, ମୁଁ ଦେଖିକି କହିଲି ମୁଁ ଆଣିବି ବୋଲି। ପୁରା ଯେମିତି ପାଟ ସେଇଭଳିଆ ପୁରା ଦେଖାଯାଉଛି।
ଏମିତିଆରୁ ଆଉ ଗୋଟେ କଲର ବାଲା ଆଣିବ।
ସତରେ ଶାଢ଼ୀ ପିନ୍ଧିଲେ।
ମୁଁ ଭାବୁଥିଲି, ମୁଁ କହିଲି ଏମିତିଆ କଲର ବାଲା ଆଉ ଗୋଟେ ନେଇ ଆସେ, ପୁରା ପାଟ ଭଳିଆ ପୁରା ଦେଖାଯାଉଛି। ମାନେ ମାତ୍ର କିନ୍ତୁ ଯିଏ ମାନେ ଆର ପଇସା ଗେସ୍ କରିବେ କେତେ ଟଙ୍କା, କିନ୍ତୁ କହିବିନି, ପଛରେ କହିବି। ଗେସ୍ କରିବେ କେତେ ଟଙ୍କା ହେଇଥିବ।
ସେ ଯୋଉମାନେ କିଣୁଛନ୍ତି ଯାହା ଜାଣିପାରୁଛନ୍ତି।
ହଁ, 5,000 ବି ବୋଧେ କେହି ବି ମାନେ ଅବିଶ୍ୱାସ କରିବେନି। ପୁରା ପାଟ ମାନେ ଇଏ ଭଳିଆ ହେଇଛି, ମାନେ ପାଟର ଯେମିତି ପୁରା ଦୂରରୁ ଯିଏ ଦେଖିବ ପୁରା ପାଟ। ଜିନାନା ଯାହା କହୁଥିଲେ ସତ କଥା ନା? ଆଉ କମେଣ୍ଟ କରିବେ ଯଦି ଲାଗୁଥିବ କେତେ ଟଙ୍କା ହେଇଥିବ।
ଗୋଟେ ଫଟୋ ତାର ମୋର ଉଠେଇଦେବୁ ଟି।
ଫଟୋ ଉଠେଇବା, ତାପରେ ଯିବା। ଇଏ ଗାଧେଇକି ଆସିଲା, ଆମେ ମନ୍ଦିର ଯିବୁ। ଆଉ ମା ଯାଇକି ପଳେଇ ଆଇଲେଣି ସକାଳୁ।
ମୁଁ ଯାଇକି ତ ଭୋଗ କରିକି ନେଇକି ଆସିଲି ଆଉ।
ହଁ, ଭୋଗ କରିକି ନେଇକି ଆଇଲେ।
ଏ ମହାଦେବ ମନ୍ଦିରଟି, ମହାଦେବ ମନ୍ଦିରଟି।
ହଁ, ଯିବୁ।
ତୁ ତୋର କାମ ସରିଗଲା? ଆଣିଥିଲେ କାଲି ରାତିରେ। ମୁଁ ତାଙ୍କୁ କହିଲି କ'ଣ ଗିଫ୍ଟ ଦେବ, କହିଲେ ମୁଁ ଫୋନ୍ କଲାବେଳକୁ ମୁଁ କିଣୁଥିଲି ଦୋକାନ ହେଇଛି ହେଲା। ଏଥିରେ ବି ଖୁସି। ଏଇଟା ମଲ୍ଲି ବୋଧେ ନା? ଏଇଟା ରଜନୀଗନ୍ଧା। ରଜନୀଗନ୍ଧାଟା ମାଆଙ୍କୁ ଦେଇଦେବା ଲଗେଇବେ।
କାହିଁକି, ୟା ଦେହରେ ତୁ ଗୋଟେ ମିଶେଇକି ଲଗାଉନା।
କେମିତି ଭଲ ଅଛି?
ହୁଁ।
ଫଟୋ ଦେଖିଲା, ଭଲ ଦେଖାଯାଉଛି।
ହଁ।
ତମ ପାଇଁ ଗୋଟେ ରଖିଛୁ ଆମେ।
ନା, ମୋର ଲଗେଇବା ନାହିଁ।
କାହିଁକି ବା?
ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ମୋର ଲଗେଇବା।
ହଁ, ମୁଣ୍ଡ ମୁଁ ତ ବଢିଆ ଭାବରେ କରିଦେବି, ଆସ।
ନା, ଆରେ ନାଇଁ, ମୋ ମୁଣ୍ଡ ଶୁଖି, ମୋ ମୁଣ୍ଡ ନା, ମୋ ମୁଣ୍ଡ
ଏଲୁର ବି ମୁଣ୍ଡ ଶୁଖିନି।
ନା, ତମେ ଆସ, ମୋର ବି
ଗୋଟେ ରଖା ହେଇଛି, ଗୋଟେ ରୋଲ କରୁଛୁ ଗୋଟେ ଇଏ।
ତମେ ଆସୁନ ଟିକେ।
କେତେ ସମୟ ଲାଗିବ ଯେ?
ଆରେ ମୋ ମୁଣ୍ଡ କୁଣ୍ଡେଇନି କରିନି।
ଦେଖୁନ।
ଟିକେ ନାକୁ ଆସୁନ।
ମୁଁ ଲଗେଇଲେ ଏଇନେ ବାହାରକୁ ଯାଇପାରିବିନି।
କାହିଁ ଯାଇପାରିବୁନି? ଲାଜ ଲାଗିବ। ହୁଁ।
ଲାଜ ଲାଗିବ।
ଓହୋ।
ଗଣ୍ଠି ପକା, ଆମେ ଯଦି ଗଣ୍ଠି ପକେଇବା କଥା ଗଣ୍ଠି।
ମା, ଚୁଟି କଲର କରୁଛୁ କିଲୋ? ହଁ।
କଲର ଯଦି ନିଜେ ନ କରୁଥାନ୍ତେ ମତେ ଲାଜ ମାଡୁଥାନ୍ତା। କଲର ତ ସମସ୍ତେ କରୁଛନ୍ତି, ମତେ କାହିଁ ଲାଜ ମାଡ଼ିବ ପଚାରିଲେ?
ଲାଜ ମାଡ଼ିବ କାହିଁକି ଯେ?
ଆଉ ତାହେଲେ ମୁଣ୍ଡ ମୋର ଶୁଖିନି, ଗଣ୍ଠି ପକେଇଲି।
ପକା, ଭଲ। ଏମିତି ନୁହଁ, ତମେ ଏମିତି ଏମିତି ଗୋଲ ଗୋଲ ଗଣ୍ଠି ପକା।
ଶୁଖି ଦେଖ, ମାମା ମତେ ସଜ କରୁଛି। ତୁ କଣ ଗୋଟେ ଲଗଉଛୁ କିରେ?
ଭଲ କ୍ଲିପ୍।
କ୍ଲିପଟା ମୁଁ ଲଗେଇଛି।
ସେ କ୍ଲିପ୍ କହିଲେ ରହିବ ନା ଭଲ ଭଲ ହେଲା।
ଦେଖି, ଶାଶୁ ଦି ଜଣଙ୍କ ମୁଣ୍ଡ ଦେଖେଇଦେଲୁ, ତୁ ମୁଣ୍ଡ ଦେଖେଇଦେଲୁ।
ତୋ ଝିଅ ମୁଣ୍ଡ ଦେଖେଇଦେଲୁ।
ଏ ମୁଣ୍ଡ ଦେଖା।
ହଁ, ତମେ ଯାଅ, ଜଲ୍ଦି ଗାଧେଇକି ଆସ। ନା, ଏମିତି କରନି, ଜଲ୍ଦି।
ଯା, ତୁ ମୁଣ୍ଡିଆ ମାରିକି ଆସିବୁ, ଯାଉ।
ଯାଉଛି। ଜଲ୍ଦି ଗାଧେଇକି ଆସ, ଯିବା ମନ୍ଦିର।
ମନ୍ଦିର ବୋଲି ବାନା ମୋର।
ହଁ, ଏଇ ମନ୍ଦିର। ଆଉ ମନ୍ଦିର ନୁହଁ, ସିଏ ମନ୍ଦିର ପ୍ରବଳ ଗହଳି ହେଇଥିବ। ଚାଲ ନା, ଚା ପିଇ ସାରନ୍ତୁ, ତତେ ଖୁଆଇଦେବି।
କୃଷ୍ଣ, ଆଜି ଦ୍ୱିପହରେ କ'ଣ ଖାଇବୁ?
ଦ୍ୱିପହରେ ଅବଢ଼ା ଆସିବ, ଆମର ଯୋଉ ଅବଢ଼ା ଆସିବ କହିଯାଇଛି। ଆଉ ଅବଢ଼ା ହଉଛି ତ୍ରିପଲ ଚପଲ ରେଟ୍।
ଅବଢ଼ା ଆଇଲା ବେଳକୁ ବହୁତ ରେଟ୍।
ସତ କଥା, ଆଜି ପୁରା ତ୍ରିପଲ ଚପଲ ରେଟ୍।
ଯେତିକି ରେଟ୍ ତାର ପୁରା ଅଧିକ।
3-4 ଗୁଣ ଆଜି।
ଆଉ ସେଥିପାଇଁ ଅବଢ଼ା ଆସିଲେ ଖାଇବା ଦେଖିବା, ଆଉ ଏମିତି ଫଳ ଖାଇବା। ଆଉ ହଁ, ଚିପ୍ ଏଟା ଚିପିଲେ
ମୁଗ ଚକଟା ହବ।
ମୁଗ ଚକଟି ଖାଇବା। ଆଉ ଅବଢ଼ା ଯେତେବେଳେ ଆଣିବେ, କେତେବେଳେ ଆସିବ, ବାହାରିବ ଅବଢ଼ା?
3ଟା ହେଇଯିବ ବୋଧେ।
3ଟା ହେଇଯିବ, 3ଟା ଖାଇଲା।
3ଟା ପରେ ହେଇଯିବ।
3ଟା ସିଆଡ଼ିକି ନିଛି ନା ଇଆଡ଼ିକି?
4ଟା ପାଖାପାଖି ହେଇଯିବ ଖାଇଲା ବେଳକୁ ଅବଢ଼ା।
ଦୁଇ ପହର ତମେ କ'ଣ ଖାଇବ?
ବିରିୟାନୀ।
ସୋମବାର ଅଛି।
ଆରେ ହେ, ଠିକ ଠିକ।
ଆଜି ସୋମବାର ନହେଲେ ଅଲଗା ବାର ହେଇଥିଲେ ନହେଲେ କାହିଁ ଆଇଁଷ ଖାଆନ୍ତା କି ଆଜି ବଡ଼ଦିନ?
କାଇଁ ନ ଖାଇଥାନ୍ତି?
କାହିଁ ଆଇଁଷ ଖାଇବୁ ନା?
କାଇଁ ନ ଖାଇବୁ?
ହେଇପାରିବନି।
କୋଉଠି ଲେଖା ହେଇଛି ଆଇଁଷ ଖାଇବୁନି ବୋଲି?
ହଁ।
ହଁ, ଲେଖା ଅଛି।
କୋଉଠି ଲେଖା?
ଆଜି ଗୋଟେ ଦିନ ଖାଇବୁ।
ସାବିତ୍ରୀରେ ମୁଁ ତମ ପାଇଁ ଉପାସ କରିବି, ତମେ ଆଇଁଷ ଗୋଟେ ଦିନ ନ ଖାଇ ରହିପାରିବନି?
ମୁଁ ମୋ ସାବିତ୍ରୀ ତୁ ଖାଇବୁ, ମୁଁ ସେଠି ଭିଡ଼ିଓ କଲେ ଦେଖେଇଲୁ ମଟନଟା କି ହାଲୁକା ହେଇଛି।
ସିଏ ତୋ ପାଇଁ ଅନ୍ନ ଛାଡ଼ିବ, ତୁ ତା ପାଇଁ ଆଇଁଷ ଛାଡ଼ିବୁ।
ଇଏ ହେଲା ତ।
କମ୍ପ୍ରମାଇଜ।
ଦେଖିଲ, ତାର ଟିକେ ନା କାଲି କଟି।
ଦେଖି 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 ଦେଖି।
ଦର ଛାଡ଼ି ଯାଇଛି ବୋଲି କହିଲା।
କହୁଛି ଆଉ ଟିକେ ନାଇଁ।
ନେଲ ଲଗେଇ ଦଉନୁ, ନେଲ ପଲିସ ଲଗେଇ ଦଉନୁ। ମୁଁ ଆରଟା ନେଇଯାଇଛି, ସିଆଡ଼େ ଲଗେଇବି।
ହଉ, ତମେ ଯା ଯାଅ, ଜଲ୍ଦି ଗାଧେଇ।
ତୁ ବି ଚାଲ, ଗାଧେଇ ପଡ଼ିବୁ, ଯିବୁ। ଆଗ ଖାଇଦେ, ଗାଧେଇ ପଡ଼ିବୁ।
କାଇଁ ତାକୁ ଚିଡ଼ଉଛ? ଭୋଗ ହେଇକି ଆସିଛି ଏରି, ମାନେ ମା ସବୁ ଚକଟା ଚକଟି କରିବେ, ମୁଗ ବତୁରେଇଛନ୍ତି, ତାପରେ ଖାଇବା ଆଉ।
ମୁଗ ଯାଇନି।
ମୁଗ ଯାଇନି, ଆମର ଘରଠି ଯାଏ ମୁଗ।
ନାଇଁ, ଏଠି ଲୋକ ନଉଛନ୍ତି, କିନ୍ତୁ ଆମ ବୋଉ ମନା କରେ, କହିବ ପାଣି ଜିନିଷ ଭୋଗ କରିବାକୁ ମନ୍ଦିର ନବନି।
ଆଉ
କିଏ ଗୋଟେ ଜିନିଷ ନୁହଁ ନା ପାଣି ଜିନିଷଟା ବହୁତ ଦଉନି, ଅଳ୍ପ ଅଳ୍ପ ଦଉଛି।
ଖୁସୁରୁ ଏଠି ଖାଉଛି।
ତାହେଲେ ତାକୁ ଛାଡ଼ିକିରି ଆଜି ଯିବ ଘରେ।
ଆଉ ସିଏ ନ ଯାଉ, ତାହେଲେ ଆମେ ଯିବୁ ବାପାଙ୍କର ମୋର ବୁଲିବାକୁ।
ଆସେ ଏଇ କମ।
କେମିତି ଦେଖାଯାଉଛି କହିବେ ଲୁଗାଟା? ସମସ୍ତଙ୍କୁ ବଢ଼ିଆ ଲାଗୁଛି।
ନେ।
ଭାବୁଛୁ ଆର ଆଉ ଗୋଟେ କ'ଣ କଲର୍ ନେଇ ଆସିବୁ।
ତୁ ଦେଖିକିରି।
ବଢ଼ିଆ ଦେଖାଯାଉଛି। ଦିନ ସାରା କ'ଣ ହେଉଛି ଆଉ ସେ ଆସନ୍ତୁ ଗାଧେଇକି ମନ୍ଦିର ଯିବା। ମୁଁ ଏଇନା ଖୁଆଇ ପାରିବିନି, ତୁ ଖା। ମୁଁ ପୁଣି ଲୁଗା ଚେଞ୍ଜ କରିଦେଲି, କାରଣ ସେଇ ଲୁଗା ମାନେ ଇଏ ଟାଇପ୍ର ନା, ଫ୍ୟାନ୍ସି ଏଇଟା, ସେଥିପାଇଁ। ଆଉ ତ ନୂଆ ନାଇଟି ଆଣିଥିଲି ଗୋଟେ, ହେଲେ ପିନ୍ଧିଲି ଯେ, କାରଣ ଆଙ୍କୁ ତ ଭଲ ଲୁଗା ପିନ୍ଧିଲେ ନା, ଆଉ ଯଦି ନାଇଟ୍ ପିନ୍ଧିବି ତାଙ୍କର ପୁଣି ହେଇଯିବ ନା, କହିଲେ ଆଜି ଦିନ ସାରା ଲୁଗା ପିନ୍ଧିବୁ। ସେଥିପାଇଁ ଏଇଟା କେମିତି ଲାଗୁଛି କହିବେ? ଦୂରରୁ ଦେଖିବ, ଦୂରରୁ ମାନେ ଅଳ୍ପ ଏଇଟା ବି ସେଇ ଅଳ୍ପ ପଇସା। ଆମେ ଗୋଟେ ଥର ଯାଇଥିଲୁ, ଗୋଟେ କ'ଣ ପାଇଁ ଗୋଟେ ଯାଇଥିଲୁ, ସେ ମୁଲଚାନ୍ଦ ଯାଇଥିଲୁ। ସେଠୁ ମୁଁ ବିଲ୍ କଲାବେଳକୁ ଦେଖିଲି, ମୁଁ କହିଲି ତ ବଢ଼ିଆ ଲାଗୁଛି। ଦେଖିଲା ବେଳକୁ 300 ଟଙ୍କା ମାତ୍ର, 315 20 ଏମିତି। ପୁରା ପତଳା, ମାନେ ଗୋଟେ ପୁରା ହାଲକା, ପୁରା ବଢ଼ିଆ ଲାଗୁଛି। ଭଲ ଦେଖାଉନି?
ହୁଁ।
ଆଉ ଆଙ୍କୁ ମାଙ୍କୁ କ'ଣ, ସମସ୍ତଙ୍କୁ, ମାମା ବି ସେମିତି ସବୁବେଳେ ଖାଲି କହିବେ ଲୁଗା ପିନ୍ଧ, ଲୁଗା ପିନ୍ଧେ। ଯଦି ଡ୍ରେସ୍ ପିନ୍ଧିଲେ ତାଙ୍କୁ ଟିକେ ଇଏ, ସମସ୍ତେ କହିବେ ଲୁଗା ପିନ୍ଧେ ଭଲ ଦେଖାଯାଉଛୁ। ମା କହୁଛନ୍ତି ଲୁଗା ପିନ୍ଧିଲେ ଅଧିକ ପତଳା ଦେଖାଯାଉଛୁ, ଭଲ ଦେଖାଯାଉଛୁ।
ସତଟା କି ସହଜରେ ବିଶ୍ୱାସ କରିପାରନ୍ତିନି ତ, ତୁ ଯେମିତି ବିଶ୍ୱାସ କରିପାରୁନୁ।
ଭଲ ଦେଖାଯାଉଛି ନା ନାଇଁ?
ନା।
ସେଇ ଲୁଗାଟା ପିନ୍ଧିଲେ ନାଇଁ, ଦିଟା ଭଲ ଲାଗୁଛି।
ଦିଟା ଭଲ ଲାଗୁଛି।
ସେ ତା ବାଟେ, ଏ ତା ବାଟେ।
ମେନ୍ ତ ଶାଢ଼ୀ ପିନ୍ଧିଲେ ଭଲ ଦେଖାଯାଉଛି, ଏତେ କଦରୁ କ'ଣ ଅଛି? ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯାଉନି।
ସେଇଥିପାଇଁ ଦିନେ ଅଧେ ପିନ୍ଧିଲେ ତମକୁ ଭଲ ଲାଗିବ, ଆଉ ଯଦି ସବୁବେଳେ ପିନ୍ଧିବେ ତମେ କହିବ ସବୁବେଳେ ତ ଆଉ କହିବ କି ଏଇନେ ଯେମିତି ଗୋଟେ ଦିନରେ ଯଦି 100 ଥର ମା କହୁଛନ୍ତି, ତମେ କହୁଛ, ସେଟା କ'ଣ ସବୁବେଳେ ଶୁଣି, ସବୁବେଳେ ପିନ୍ଧିଲେ ତ ଆଉ ଶୁଣିବେନି ନା।
ହଁ, ଆମେ ଜାଣିছি, ପଞ୍ଚ ଲାଇନ୍ ମାରିଦେଲା ଆଉ।
ସେଥିପାଇଁ ଏମିତି ଦିନେ ଅଧେ ପିନ୍ଧିଲେ ସମସ୍ତେ କହିବ, ସେଥିପାଇଁ ଭଲ ଦେଖାଯାଉଛି, ବଢ଼ିଆ ଲାଗୁଛି ମୋତେ ଲୁଗାଟା, ବଢ଼ିଆ ଲାଗୁଛି। ଚାଲ ଖାଇଦେବା। ଏଠି ଆମର ଯେମିତି ଚକଟା ଚକଟି ମୁଗ ଫୁଗ ହବ, ଖାଇବା ତାପରେ।
ଏ ସୁନା ଥୁଆ ହେଇଛି ସେଠି କାହିଁକି?
ସୁନା?
ସୁନା ନୁହଁ, ଏଗୁଡ଼ା ସବୁ ସୁନା ରେଟ୍ର ଜିନିଷଟି। ଆମର ଏଟା ନୂଆ ହେଇଛି।
ତା କାହାଣୀ ଆପଣ ପରେ ଦେଖିବେ। ଦେଖ ଟିକେ ଭଲ ଆଣିତ ଯୋଉ କାଲି କେମିତି ଦେଖାଯାଉଛି?
ପପୁ ପପୁ ପମ୍ପ ମୋର ଗୋଟେ ଗୀତ ନାହିଁ, ମଲ୍ଲି ଫୁଲ ତିନି ତିନିଟା ତିନି ତିନିଟା।
କହିଲେ ସେଠି ଯାଇଥିଲୁ। ଯାଇଥିଲୁ, କହିଲେ ଗୋଟେ ଭଲ ଭିଡ଼ିଓ କରିଦିଅ ମୋର, ଯାହା ତ କଲେ ଛାଡ଼, କହିବା କଥା ନୁହଁ। ମାନେ ମୁଁ କହିଲି ଚନ୍ଦୁ ଯଦି ଚନ୍ଦୁ ତ ଦେଖୁନାହାନ୍ତି ଭିଡ଼ିଓ, ତଥାପି ମୁଁ ଏଇନେ ଆସିଲା ବେଳେ କହୁଥିଲି, ମୁଁ କହିଲି ଚନ୍ଦୁ କେତେ ଭଲ ଫଟୋ ଭିଡ଼ିଓ ସବୁ କରୁଛନ୍ତି, କହୁଛି ତାକୁ ଡାକି ଦଉନୁ। ଚନ୍ଦୁ ଆକ୍ଚୁଆଲି ହାଇଦ୍ରାବାଦ ପଳେଇଲେଣି ନା, ତାଙ୍କର ଜବ୍ ହେଇଛି ଯୋଉ, ତାକୁ ଡାକି ଦଉନୁ, ସେ ଆସିବ ସକାଳେ, ଏଥର ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିକି ରାତିରେ ପୁଣି ପଳେଇବ। ମୁଁ କହିଲି ହଁ, ସେଇଆ କଲେ ହବ। ଦୁଆ ହେଇଛି, ଖୁସୁରୁ ଆଇଲାଣି ଗାଧେଇକି। ଚାଲ ଖାଇଦେବା, ତାପରେ ପଛରେ କଥା ହେବା। ଆଉ ମୁଗ, ଆମ୍ବ ଏଗୁଡ଼ା ସବୁ ଚକଟା ହଉଛି।
ମୁଗ, ଆମ୍ବ, କଦଳୀ, ନଡ଼ିଆ।
ଆମର ଘରେ କ'ଣ କହିଲା, ପଣସ ଚକଟା ହୁଏ।
ହଁ, ଆମର ପଡେନି କି?
ମତେ ଭଲ ନୁହଁ।
ପଣସ ନା, ମତେ ଭଲ ଲାଗେନି।
ମତେ ବି ପଣସ ଜମା ଭଲ ନୁହଁ।
ପଣସ ପଡେ।
ମାମାଙ୍କୁ ଭଲ, ମାମା ହେରିକାଙ୍କୁ ଭଲ, ସେମାନେ ସବୁ ଖାଆନ୍ତି ଚକଟିକି। ମତେ ପଣସ ଜମା ଭଲ ନୁହଁ।
ମତେ
ସେଥିପାଇଁ ବୋଧେ ମତେ ଘରେ ଚକଟା ଯୋଉ ହୁଏ, ମାନେ ମତେ ଜମା ଭଲ ନୁହଁ। ଏଠି କିନ୍ତୁ ଭଲ ଲାଗୁଛି। କାରଣ ଆମ୍ବ।
ପଣସ ମତେ ମୁଁ ଫୁଟେଇକି ଦି ଫୁଟା ପକେଇବି, ମତେ ଭଲ ନୁହଁ।
ମତେ ବି ଜମା ଭଲ ନୁହଁ।
ଖାଲି ପଣସ ଖାଇବି। କିନ୍ତୁ ଚକଟିଲେ
ଆମ୍ବ ବି ମତେ ଏତେ ଭଲ ନୁହଁ, କିନ୍ତୁ ଏମିତି କଲେ ଭଲ ଲାଗୁଛି। କ'ଣ ତୁ ପଣସ ଖାଇନୁ ଜମା, ଭଲ ନୁହଁ କ'ଣ? ସେ ଗୋଟେ ଅରେଞ୍ଜ ଧରିକି ବସିଛି ଖାଇବ।
ଆଉ ଆମେ ଖାଇବା, ତାପରେ ଯାଇକି ଅଭଡ଼ା ଆସିଲେ ଖାଇବା ନା ମା?
ଅବଢ଼ା ଖାଇଲା ବେଳକୁ ଲେଟ୍ ହବ।
କିଛି ହବନି, କିଛି ହବନି, କିଛି ହବନି, ଚଳିବ।
ଅଜୟ, ଗୋଟେ ଜାଗା ଆଣିଥିଲି ଟିକେ ରଖିଦେଇଥାନ୍ତେ, ଖାଇ ହବ ନ ହବ।
ଦେଖନ୍ତୁ। ତାର ଉ ହେଇଯାଇଛି, ଦେଖନ୍ତୁ।
ଗୋଟେ ଜାଗାଟା ଆଣିବୁ।
କଟିଗଲା, ହାଜମଳା ଛଡ଼ଉଥିଲା, କାଟିଗଲା। ହଉ ଖୁସୁଡୁ, ଟାଟା କରିଦେ, ଆମେ ଖାଇସାରିଲେ କଥା ହେବା। ଏଠି ଜିନାନା ପଠେଇଛନ୍ତି ଅଭଡ଼ା ତୋରାଣୀ, ସେଥିପାଇଁ ମୁଁ ଝିଅକୁ ଖୁଆଉଛି। ଖୁଆଇସାରିଲା ପରେ ପିଇବି। ଅଭଡ଼ା ବାହାରିଲାକୁ 3ଟା ହେଇଯିବ ଆଜି, ସେଥିପାଇଁ ଅଭଡ଼ା ତୋରାଣୀ ଜିନାନା ପଠେଇଛନ୍ତି, ଆଗ ପିଇଦେବା। ଆଉ ଇଏ ଏଠି ବସିକି ଖାଉଛି। ଆଉ ଖେଚଡ଼ି କ'ଣ ଭଲ ଲାଗିଲା? ରାଗ, ସେ ତ ରାଗ କରିଥିବେ। ଆଉ ଭଲ ଅଛି ବା? ଅଭଡ଼ା ଆସିଯାଇଛି, ଅଭଡ଼ା, ଡାଲମା, ମିଠା ଡାଲି, ବେସର ଟି କ୍ଷୀରା, ପତ୍ର ଆସିଛି, ଆଉ ଲଙ୍କା ଲୁଣ ଲେମ୍ବୁ। ଆଉ ଇଏ ବସି ପଡ଼ିଲାଣି ଆଗୁଆ ଖାଇବା ପାଇଁ। ହୁଁ, ଦେ ଲେମ୍ବୁଟା କାଟିଦେବା। ମା ଖୋଲନ୍ତୁ, ଏବେ ଖାଇବା। ଆଉ ବଡ଼ା ହେଇଯାଇଛି, ଏକାଠି ସମସ୍ତେ ଖାଇବୁ। ସବୁ ଲୋକ ବସି ପଡ଼ିଲେଣି ଖାଇବାକୁ, ଇଏ ସବୁଠୁ ବଡ଼ ଲୋକ।
ସବୁ ପାଇଁ ବନ୍ଦ କରିଦେଲା, ଫ୍ୟାନଟା କମେଇଲା।
ଏସି ଲାଗିଛି ନା? ଲାଗିଛି।
ନା, ଲାଗିନି, ସେ ଖାଲି ଏକ୍ସଟ୍ରା ପବନଟା ତାର ଆଉଛି, କମ୍ପ୍ରେସରଟା ବନ୍ଦ ହଉଛି ତ।
ଖାଇଦେବା, ହଉ ଖାଇଦେବା, ତାପରେ ପଛରେ କଥା ହେବା। ଆଉ ଲଙ୍କା ଲୁଣ ଚକଟି
ଆଗେ ବାବା ପାପା ପାଖକୁ କହୁଛୁ।
ଆମର ଅବଢା, ଡାଲମା।
ରୁହ। ତମେ ଛୋଟ ଲୋକ ଗୁଡାକ।
ତମେ ଛୋଟ ଲୋକ, ଆମେ
ଆଜି ଅବଢା, ଡାଲମା, ବେସର, ମିଠା ଡାଲି, କ୍ଷୀରା।
ବଡ଼ ବଡ଼ ଲୋକ।
ଏ ସବୁ ତ କାଇଁ ମାହାର କରିକି ଥୋଉଛୁ?
ମା ହାତ ତ ପ୍ରଥମରୁ ହେଇଛି, ଏକାଠି ଆସିଛି ନା।
ଏକାଠି ହେଇଛି।
ସେ ତ କହିଲେ।
ହେଇଛି, ମୁଁ କହିଛି।
ହଉ, ଖାଇଦେବା।
ପାଣି ବୋତଲ ଆଣି, ପାଣି ବୋତଲ ଆଣି। ସେଟା ପାଇଁ।
ପଇସା
ତୁ କେବେ ଗୁଗୁ ପାଣି ଯାଇନୁ?
ଚାଲ।
ଆରେ ସିଆଡ଼େ ନୁହଁ, ଇଆଡ଼େ ଆସ ରେ।
ତାଙ୍କର ଖାଲି ଗାଡ଼ି, ଯୋଉଠି ଭଲ ଗାଡ଼ି କ'ଣ ଦେଖିଦେବେ ଯିବେ। ୟାର ଚାଲିଛି ବାଲିଘଣ୍ଟା।
11ଟା ବେଳେ ଆସୁନୁ, ଦିନ 11ଟା ବେଳେ କେତେ ବାଟ ଚାଲି?
ତାଙ୍କର କଥାବାର୍ତ୍ତା ଚାଲିଛି, ସମୁଦ୍ର କେତେ ଆଗକୁ ପଳେଇ ଆସିଛି।
ତୁ ଦିନ 11ଟା
ନା, ସତରେ ବହୁତ ବାଟ ଚାଲିକି ଯିବାକୁ ଲାଗୁଥିଲା, ଏଇନେ ପାଖ।
ଏଇ ଶୀତ ଦିନ ହେଇଯିବ, ଥରେ ଦିନ 10ଟା 11ଟା ବେଳେ ସମୁଦ୍ର ଆସିବ।
କାମ ଧନ୍ଦା ନାହିଁ, ସକାଳେ ଶୋଇକି ଉଠିକି ଆଗ ସମୁଦ୍ର ଆସିବ।
କହୁଛନ୍ତି ବା ମା, ଆସିବ ଗାଧେଇବ। ମୁଁ କହିଲି
ଗାଧେଇବ ଯେତେବେଳେ ସେଇ ଟାଇମରେ ଆସି ଗାଧେଇବ, ଏ ଟାଇମରେ ଗାଧେଇବନି, ଭୋରୁ ଗାଧେଇବ, ଟାଇମରେ ଗାଧେଇବ।
କଲୁଣୁ ପାପାଙ୍କ ଗୋଡ଼ରେ।
ଆରମ୍ଭ କିଏ କଲା? ଆଁ? ନିଜେ ଆଗ ପକେଇକି ତାକୁ କହୁଛୁ।
ତତେ ଏଇନେ ପୋତି ଦେବି ବାଲିରେ।
ଇଏ କ'ଣ? ହାଁ?
କଣ ହେଇଛି ଗୋଟେ ପିଲାର ଗୋଟେ?
ତମେ ଏଇଠି ସବୁ ଯିଏ ଯାହା କରିବ ଏଇଠି ବସିକିରି କର। ଆମେ ଏଇଠି ତମ ପାଇଁ ଜାଗା ରଖିଛୁ।
6:30 ପରେ ହେଲାଣି। ଆଉ ଟିକେ ପରେ ହେଲେ ଯିବା, ଏଇନେ ଯିବାନି।
ଏ ଥା, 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 ଥା।
ହୁଁ। ନାନା ଘରକୁ ତ ଆସିଛୁ, ଆଉ ମା ଯାଇଛନ୍ତି, ଉପରେ ଅଛନ୍ତି, ଦେଖା ଦେଖି କରିଦିଅନ୍ତୁ ମାମୁଁ। ତାପରେ ଯିବା ଘରକୁ। ଆଉ ଘରେ ପୁଣି ଅଭଡ଼ା ଅଛି ବଳିଥିଲା, ରାତିରେ ମାଆଙ୍କର ମୋର ଅଭଡ଼ା ଖାଇବୁ। ଦେଖିବା କ'ଣ ହେଉଛି। ଏଇଠି ଏମାନେ ଦୁଇ ଜଣ ଯାକ ବସିକି ମ୍ୟାଗି କରିକି ଖାଉଛନ୍ତି। ଆମର ଆଜି ଉପାସ, କିନ୍ତୁ ମ୍ୟାଗିଟା ବଢ଼ିଆ ବାସ୍ନା ହେଉଛି। ହେଲା, ତାଙ୍କୁ କହିଲି, ମୁଁ କହିଲି ପହରଦିନ ଏମିତିଆ ମ୍ୟାଗି ମୋ ପାଇଁ କରିଦେବ, ବଢ଼ିଆ ଦେଖାଯାଉଛି, ବାସ୍ନା ବି ହେଉଛି ବଢ଼ିଆ। କ'ଣ ହେ, ମାନେ ମୁଁ କହିଲି ତମ ପେଟ କାଟିବ ସେଥିପାଇଁ। ଆଉ ରାଗ ଜୋର ହେଇଛି ଇଏ, କିନ୍ତୁ ପିଲା ଖାଇବାରେ ବ୍ୟସ୍ତ।
ମୋର କଣ କହୁଛୁ ବେ?
ଆଉ ମାଆଙ୍କର ମୋର ଏଇନା ଅଭଡ଼ା ଖାଇବୁ। ଆଉ ଏମାନେ ଖାଇକି ଉଠିଗଲା ପରେ ଅଭଡ଼ା ଖାଇବୁ ଆମେ।
ନା, ନା,
ମୋ ପାଇଁ କରିଦେବ ବୁଧବାର ଦିନ ହେଲା, କାଲି ତ ମଙ୍ଗଳବାର, କାଲି ବି ଖାଇ ହେବନି, ବୁଧବାର ଦିନ କରିଦେବ ଟିକେ। ଖାଅ ପିଅ ସବୁ କର, ଆମେ ବି ଖାଇଦେବା। ଆଉ ଏମାନେ ଖାଇସାରିଲା ପରେ ନା ଆମେ ଅଭଡ଼ା ଖାଇଦେବୁ ଆଉ ଶୋଇପଡ଼ିବା। ଏତକ ଚୁଡ଼ି ପିନ୍ଧିବା ଅଭ୍ୟାସ ନେଇ ନା, ମାନେ କିନ୍ତୁ ମୁଁ ଶାଢ଼ୀ ପିନ୍ଧିଲେ ତ ଏମାନେ ସବୁ ଖୁସୁଡ଼ି ବି ମୋତେ ଏଇନେ କହିଲା, ମାମା କାହିଁ ଶାଢ଼ୀ ବଦଳିଦେଲୁ? ମୁଁ କହିଲି ମୋତେ ଗରମ ଲାଗୁଛି। ନା ନା, ପିନ୍ଧେ ପିନ୍ଧେ। ମୁଁ କହିଲି ପଛରେ ଆଗକୁ ଏବେ ପିନ୍ଧିବା।
ଶାଢ଼ୀ ପିନ୍ଧିଲେ ଭଲ ଦେଖାଯାଉଛୁ କହିଲା। ଆଉ ମୁଁ ଚୁଡ଼ି ତ କାଲି ତ ମଙ୍ଗଳବାର ବି କାଢ଼ି ହେବନି, ସେତାଲି ହେବନି, ତ ପହରଦିନ ଇଏ କରିବା, ଚେଞ୍ଜ ଚାଞ୍ଜ ସବୁ କରିବା। ପାଉଜି ଫାଉଜି ସବୁ ଯେଉଁ ମୋଟା ମୋଟା ପିନ୍ଧି ଅଭ୍ୟାସ ନାହିଁ ନା ସବୁ, ମାନେ ଚୁଡ଼ି ଗୋଟିଏ ଲେଖା ପିନ୍ଧେ ମୁଁ, ପାଉଜି ପୁରା ସରୁ ପାଉଜି, ସରୁ ଝୁଣ୍ଟିଆ ସବୁ ମୋଟା ମୋଟା ସବୁ ଇଏ ପିନ୍ଧିଲା ବେଳକୁ ଇଏ ହେଉଛି। ଆଉ ଯେଉଁ ନୂଆ ଆଣିଥିଲି ପାଉଜିଟା ଦେଖେଇଥିଲି ଗୋଟେ ଥର, ମୟୂର ଟାଇପ୍ର, ସେ ସେମିତିଆ ଇଏର ପିନ୍ଧିଛି, ଦେଖାଉଛି ଏଇଠି।
ମୁଁ ଗୋଟେ ଭାବିଥିଲି ଅଳ୍ପ
ଏଇଠି।
ବୁଲି
ଭଲ ଲାଗୁଛି ନା ନାଇଁ? ଭଲ ଦେଖାଉଛି କ'ଣ?
ମଳି ବୁଲା।
ବୁଲଉଛି।
ମୁଁ ଗୋଟେ ଭାବିଥିଲି ଅଳ୍ପ ପଇସା ହେଇଥିବ ବୋଲି, କିନ୍ତୁ ଷଣ୍ଢ ଭଳିଆ କିଣିଥିଲି, ତାପରେ ଜାଣିଲି ଅଧିକ ପଇସା।
ହଁ, ତ ଭଲ ଲାଗିଲେ ଭଲ ଲାଗେ।
କେତେ ଟଙ୍କା ନେଇଥିଲା? 18,000 ଟଙ୍କା।
ହଁ, ସେ କେତେ ଦିନ ହେଇଗଲାଣି ନା?
18,000 ଟଙ୍କା ନେଇଥିଲା।
ହଁ, ପାଉଚଟା ମାନେ ଆକ୍ଚୁଆଲି ଆମେ ରୂପା ଦେଇଥିଲୁ, ତା ବାଦ ଅଳ୍ପ କେତେ ଦେଇଥିଲେ ବା, କେତେ ହେଇଥିଲା ମୋର ଠିକ୍ସେ ମନେ ନାହିଁ। ଆଉ କ'ଣ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।